ଯେତେବେଳେ ମହାପ୍ରଭୁ ସାକ୍ଷାତ ବ୍ରହ୍ମ, ସାକ୍ଷାତ ନବଗ୍ରହ ଦେବତା ନବଦିନାତ୍ମକ ଯାତ୍ରାରେ ଆଜି ପଦହୁଣ୍ଡନ ଗତିରେ ଆସିବେ, ତେଣୁ ମହାପ୍ରଭୁଙ୍କୁ ଦେଖିଦେଲେ, ମହାପ୍ରଭୁଙ୍କର ପାବନ ଭୂମିକୁ ଆସିଗଲେ ସେତିକି ପୁଣ୍ୟ ମିଳେ। ଶାସ୍ତ୍ର କ'ଣ କୁହନ୍ତି ନା କୁହନ୍ତି, ଗଙ୍ଗା ସ୍ନାନେ ଜଳେ ମୋକ୍ଷ, ବାରଣାସ୍ୟାମ ଜଳେ ସ୍ଥଳେ। ଆପଣ ଯଦି ଗଙ୍ଗାରେ ସ୍ନାନ କରିବେ, ଜଳରେ ଆପଣଙ୍କର ମୋକ୍ଷ ହେବ। ଇ ଗଙ୍ଗା ଜଳ ସ୍ନାନ କରିବା ମାତ୍ରକେ ଆପଣଙ୍କର ମୋକ୍ଷ ହେବ। ବାରାଣସୀକୁ ଯଦି ଯିବେ, କାଶୀ ଧାମକୁ, ବିଶ୍ୱନାଥଙ୍କର ଧାମକୁ ଯଦି ଯିବେ, ତେଣୁ ଏଇ ବିଶ୍ୱନାଥଙ୍କ ଧାମରେ ଜଳରେ ମୋକ୍ଷ ହେବ ଆଉ ସ୍ଥଳେ ହେବ। ଆଉ ଜଳସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଇ ମୁକ୍ତିଧାମ ପୁରୁଷୋତ୍ତମ କ୍ଷେତ୍ର ବ୍ରହ୍ମ ବୈକୁଣ୍ଠ, ଯେଉଁଠି ଆପଣଙ୍କର ଜଳରେ ମୁକ୍ତି ହେବ, ସ୍ଥଳରେ ମୁକ୍ତି ହେବ, ନଭରେ ମୁକ୍ତି ହେବ। ତେଣୁ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର ଆଜି ପ୍ରଖ୍ୟାପିତ ହେଉଛନ୍ତି। ଏପଟରେ ଦେଖୁଛନ୍ତି ରୋଚିକା, ମୋଚିକା, ଜିତା, ଅପରାଜିତା ଚାରି ଘୋଡ଼ା ଦର୍ପଦଳନ ରଥର ଶୋଭାକୁ ବର୍ଦ୍ଧନ କରୁଛନ୍ତି। କେତେବେଳେ ଏଇ ଘୋଡ଼ାମାନେ ଲାଗି ହେବେ? ଯେତେବେଳେ ମହାପ୍ରଭୁଙ୍କର ଇ ପଦହୁଣ୍ଡନ ନୀତି ସରିବେ, ସମସ୍ତ ରଥ ଉପରେ ସମସ୍ତ ନୀତି ସରିବେ, ଏ ଘୋଡ଼ାମାନେ ଯୋଚିତ ହେବେ। ଯୋଚିତ ହେଇକି ସୁନ୍ଦର ଭାବରେ ମନ୍ଦରାଚଳରୁ ସୁନ୍ଦରାଚଳକୁ ପ୍ରବେଶ କରିବେ। ଅପୂର୍ବ ତିନି ରଥ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣଙ୍କର ନୀଳ ଲୋହିତ ଯେଉଁ ଦର୍ପ ଦଳନ ନୀଳ ଲୋହିତ ମହାପ୍ରଭୁଙ୍କର ରଥ, ଯାହାକୁ ଆମେମାନେ ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି। ଇଏ ଯେଉଁ ମହାପ୍ରଭୁଙ୍କର ରଥ ଅଛନ୍ତି, ଇଏ ସବୁ ରଥରେ ଆପଣମାନେ ଦେଖିବେ ଇଏ 7 ଗୋଟି ଲେଖେ, 9 ଗୋଟି ଲେଖେ ସୁନ୍ଦର ଭାବରେ ପାର୍ଶ୍ୱ ଦେବତା ରହିଛନ୍ତି। ଇଏ ଯେଉଁ ପାର୍ଶ୍ୱ ଦେବତା ରହିଛନ୍ତି, ମହାପ୍ରଭୁଙ୍କୁ ଇଏ ଆଶ୍ରିତ ହୋଇକରି ରହିଛନ୍ତି। ଆପଣ ଦେଖିବେ ଇଏ ଯେଉଁ ସିଂହାସନ ଅଛନ୍ତି, ଶାସ୍ତ୍ରକାରମାନେ କୁହନ୍ତି ଇଏ ବ୍ରହ୍ମପଟା, ବ୍ରହ୍ମବେଦୀ ବା ବ୍ରହ୍ମ ସିଂହାସନ ଅଛନ୍ତି। ଆପଣ ଯେତେବେଳେ ମଞ୍ଚା ସ୍ନାନକୁ ମହାପ୍ରଭୁ ଯାଇଥିଲେ, ସେତେବେଳେ ଆପଣ ଦେଖିବେ ମଞ୍ଚବେଦୀ, ଅର୍ଥ ଜନ୍ମବେଦୀ ତାକୁ କୁହାଯାଆନ୍ତି। ଏପଟରେ ମହାପ୍ରଭୁ ଯେତେବେଳେ ରଥକୁ ଆସିବେ, ସେତେବେଳେ ତାଙ୍କୁ କୁହନ୍ତି ବ୍ରହ୍ମବେଦୀ, ଅର୍ଥ ଇଏ ଯେଉଁ ବ୍ରହ୍ମ କ୍ଷେତ୍ର ଏବଂ ରଥ ଆଜି ଅପୂର୍ଣ୍ଣତା ରହିଛି, ଆଜି ପୂର୍ଣ୍ଣତା ପ୍ରାପ୍ତ ହେବ କେତେବେଳେ ନା ଯେତେବେଳେ ବ୍ରହ୍ମ ଆସିବେ। ମନରେ ପ୍ରଶ୍ନ ଉଠନ୍ତି, ଇଏ ବ୍ରହ୍ମ କିଏ? ନା ସ୍ଥାନମ ନ ମାନମ ନଚନାଦ ବିନ୍ଦୁ ରୂପମ ନ ରେଖା ନଚ ଧାତୁ ବର୍ଣ୍ଣ ଦୃଷ୍ଟୋ ନ ଦୃଶ୍ୟಂ ଶ୍ରବଣମ ନ ଶ୍ରାବ୍ୟ ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ଯିଏ ଆମେ ଯାହାକୁ ଦେଖିପାରିବା ନାହିଁ, ଯାହାକୁ ଶୁଣିପାରିବା ନାହିଁ, ଯାହାର ଆକାର ନାହିଁ। ତେଣୁ ଏଠି ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କର ତ ଆକାର ଅଛି। ଆପଣ ଦେଖୁଛନ୍ତି ସୁନ୍ଦର ନର୍ତ୍ତକୀ ଇଏ ଅପୂର୍ବ ଭାବରେ ନିଜର ଛନ୍ଦରେ ଛନ୍ଦାୟିତ ହୋଇ ସୁନ୍ଦର ଭାବରେ କରହସ୍ତ ତୋଳି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ନିଉଛାଳି ହେଉଛନ୍ତି। ଏପଟରେ ସନ୍ଦର୍ଶନ କରୁଛନ୍ତି ଅପୂର୍ବ ଦିବ୍ୟ ରଥ, ଯାହାର ସୁନ୍ଦର ଭାବରେ ଚାରି ଚାରି ଘୋଟକ ଘୋଟକି ସୁନ୍ଦର ଭାବରେ ଅପେକ୍ଷାରତ ଅଛନ୍ତି। ଏପଟରେ ଚାରୁମାଳ ମଧ୍ୟ ଅପେକ୍ଷାରତ ଅଛନ୍ତି, ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମାହାରୀ ନୃତ୍ୟକୁ। କି ମାହାରୀ ପରମ୍ପରା ଅପୂର୍ବ ଭାବରେ, ଇଏ ଅଦ୍ୱୈତ ପରମ୍ପରା, ଯାହାକି ଆପଣ ଶ୍ରୀକ୍ଷେତ୍ରରେ ଦେଖିବାକୁ ପାଇବେ। ଏ ମାହାରୀ ପରମ୍ପରା, ଏ ଅପୂର୍ବ ପରମ୍ପରା, ଆନନ୍ଦ ପରମ୍ପରା, ଯେଉଁ ପରମ୍ପରାରେ ରସାୟିତ ହୋଇ ସୁନ୍ଦର ଭାବରେ ଦିବ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ ପାଖରେ ନିଉଛାଳି ହେଇଯାଉଛନ୍ତି ଏବଂ କହୁଛନ୍ତି, ହେ ମହାପ୍ରଭୁ, ଆପଣ ହେଉଛନ୍ତି ସବୁ, ଆପଣ ହେଉଛନ୍ତି ସବୁ। ତେଣୁ ଆପଣଙ୍କର ଏଇ ଗୁଣ ଗାରିମା, ପ୍ରେମ ଶ୍ଲାଘିମା, ଆର ପଟାନ୍ତର ନାହିଁ। ମହାପ୍ରଭୁ ଆଜି ରଥତ୍ରୟ ଭିଜୁଛନ୍ତି, ସୁନ୍ଦର ଭାବରେ ଅପୂର୍ବ କଳସ ସଂଦର୍ଶନ ହେଉଛନ୍ତି। ଇଏ କଳସ କାହିଁକି ରହିଛନ୍ତି ନା ଆପଣ ଯେଉଁଠି ଯିବେ, ଯେତେବେଳେ ଦେଖିବେ, କଳସ ହେଉଛି କଲ୍ୟାଣର ପ୍ରତୀକ। ଶଙ୍କରୋତି ଇତି ଶଙ୍କର, ଅର୍ଥ ଇଏ ଯେଉଁ କଲ୍ୟାଣ କରନ୍ତି, ମଙ୍ଗଳ ପ୍ରଦାନ କରନ୍ତି। ତେଣୁ ଆମେ ଯେଉଁଠିକି ଯାଆନ୍ତି, ପ୍ରଥମେ କଳସ ସ୍ଥାପନ ହୁଅନ୍ତି। ଯେଉଁ ଶୁଭ କାର୍ଯ୍ୟମାନ ହୁଅନ୍ତି, କଳସ ସ୍ଥାପନ ହୁଅନ୍ତି। ତେଣୁ ଅପୂର୍ବ ରଥ କଳସ ସ୍ଥାପନ ହେବେ କେତେବେଳେ? ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ଯେଉଁ ସୁନ୍ଦର ଗୁମୁଟ ଅଛନ୍ତି, ଏଇ ଗୁମୁଟର ଆନନ୍ଦ ବଜାର ଯେଉଁ ଅଛନ୍ତି ଭିତରେ, ମହାପ୍ରଭୁଙ୍କର ବେଢ଼ା ଭିତରେ ଯେଉଁ ଆନନ୍ଦ ବଜାର ଅଛନ୍ତି, ଏଇ ଆନନ୍ଦ ବଜାର ପାଖରେ ଗୋଟିଏ ଚାହାଣୀ ମଣ୍ଡପ ଅଛନ୍ତି। ଏଇ ଚାହାଣୀ ମଣ୍ଡପରେ ମହାପ୍ରଭୁଙ୍କର ରଥତ୍ରୟ ପ୍ରତିଷ୍ଠା ହେବେ ଏବଂ ପାବମାନ ସୂକ୍ତରେ ରଥ ଅଭିସିଞ୍ଚିତ ହେବେ ଏବଂ ପ୍ରତିଷ୍ଠା ହେବା ପରେ ଏ ଚକ୍ର ମଧ୍ୟ ପ୍ରତିଷ୍ଠା ହେବେ। ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟಂ କୋଟିବାଳାର୍କକାନ୍ତି ଯୋଗିନାମ ଗୁଷ୍ଠମାତ୍ରಂ ପୁରୁଷବିତ ମହତ୍ ଆତ୍ମଚକ୍ରାଧିନାଥಂ ଭକ୍ତାନାಂ ବଜ୍ରତୁଲ୍ୟಂ ଅରିକୂଳଦଳନେ ପ୍ରାଣସଂହାର ଚକ୍ରಂ ବନ୍ଦେ ଧର୍ମ ନିଦର୍ଶନಂ ହରିମୁଖಂ ପାପାତ୍ମା ଭୀତିପ୍ରଦಂ। ଉଗ୍ର ସେ ସୌମ୍ୟ ଅଟନ୍ତି, ଉଗ୍ର ଅଟନ୍ତି ଏବଂ ପ୍ରଶାନ୍ତ ଅଟନ୍ତି, ଯିଏ ପୃଥିବୀକୁ ପ୍ରଶାନ୍ତତା ପ୍ରଦାନ କରନ୍ତି। ଅପୂର୍ବ ପ୍ରଶାନ୍ତ ପୃଥିବୀ ଆଜି ସୁନ୍ଦର ଭାବରେ ଦିବ୍ୟ ଦର୍ଶନ କରାଉଛନ୍ତି। ଇଏ ଚାହିଁଛନ୍ତି ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ଆପଣ କେତେବେଳେ ଆସିବେ ଆଉ ମୁଁ ମନ୍ଦାକ୍ରାନ୍ତ ହେବି। ଆପଣ ଦେଖୁଛନ୍ତି ଏଇ ଯେଉଁ ବଡ଼ଦାଣ୍ଡ, ଏଇ ଯେଉଁ ବଡ଼ଦାଣ୍ଡର ଏଇ ଯେଉଁ ନୀଳାଦ୍ରି କନ୍ଦରକୁ ବା ନୀଳାଦ୍ରି ମଣ୍ଡଳକୁ ଆପଣମାନେ ଜାଣନ୍ତି ଇଏ ମନ୍ଦରାଚଳ ବୋଲି କୁହାଯାଆନ୍ତି। କାରଣ ଏଇ ଯେଉଁ ମନ୍ଦରାଚଳରୁ ସୁନ୍ଦରାଚଳ କୁହାଯାଆନ୍ତି ମାଉସୀ ମା ମନ୍ଦିରକୁ। ଏବଂ ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯିବେ ମହାପ୍ରଭୁ, ଏକ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଯିବେ, ଆଗୁ ଆଗୁ ଆଗୁସାର ହେବେ। ସାନ୍ଦ୍ରାନନ୍ଦ ପୟୋଦଶୌ ଭଗତନୁಂ ପୀତାମ୍ବରମ ସୁନ୍ଦରମ, ପୀତବସ୍ତ୍ରର ଆଢ଼ୁଆଳ ଭିତରେ ଯେତେବେଳେ ମହାପ୍ରଭୁ ଆଗୁ ଆଗୁ ଆଗୁସାର ହେବେ, ତେଣୁ ସୁନ୍ଦରାଚଳରୁ ମନ୍ଦରାଚଳ ଆଡ଼କୁ ପ୍ରବେଶ କରିବେ। ସେତେବେଳେ ଏଇ ଯେଉଁ ମଝିରେ, ପୂର୍ବରୁ ଏଇ ମଝିରେ ମାଳିନୀ ନଦୀ ଥିଲା।